ଦାଦା ଉପରେ ପୁତୁରା ଗରମ ତେଲ ଢାଳି ଦେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି। ଖବର ଅସ୍ତରଙ୍ଗରୁ ଆସିଛି। ଦାଦା ଉପରେ ତତଲା ତେଲ ଢାଳି ଦେଇଛି ପୁତୁରା। ଜମିବାଡ଼ି ବିବାଦରୁ ତତଲା ତେଲ ଢାଳି ଦେଇଛି ପୁତୁରା, ଏ ଖବର ସାମ୍ନାକୁ ଆସୁଛି। କାକଟପୁର ନିକଟ କୁଣ୍ଢେଇ ହାଟରେ ଏ ଘଟଣା ସାମ୍ନାକୁ ଆସୁଛି। ଦାଦା ଉପରେ ତତଲା ତେଲ ଢାଳି ଦେଇଛି ପୁତୁରା। ଜମିବାଡ଼ି ବିବାଦରୁ ତତଲା ତେଲ ଢାଳି ଦେଇଛି ପୁତୁରା। ଏ ଖବର କାକଟପୁର ନିକଟ କୁଣ୍ଢେଇ ହାଟରେ ଘଟିଛି ବା ଘଟଣା ଘଟିଛି। ଦାଦା ଉପରେ ତତଲା ତେଲ ଢାଳି ଦେଇଛି ପୁତୁରା। ଜମିବାଡ଼ି ବିବାଦରୁ ତତଲା ତେଲ ଢାଳି ଦେଇଛି ପୁତୁରା। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। କାକଟପୁର ନିକଟ କୁଣ୍ଢେଇ ହାଟରେ ଏ ଘଟଣା ଘଟିଛି। ଦାଦା ଉପରେ ତତଲା ତେଲ ଢାଳି ଦେଇଛି ପୁତୁରା ଏବଂ ଜମିବାଡ଼ି ବିବାଦ କିଭଳି ଭାବରେ ଏକ ଉଗ୍ର ରୂପ ନେଇଛି, ସେ ଖବର ସାମ୍ନାକୁ ଆସୁଛି କାକଟପୁର ନିକଟ କୁଣ୍ଢେଇ ହାଟରୁ। ଏବଂ ଦାଦା ଉପରେ ତତଲା ତେଲ ଢାଳି ଦେଇଛି ପୁତୁରା। ଏ ବିବାଦ କେତେ ଦିନ ହେଲା ଲାଗି ରହିଥିଲା, କାହିଁକି ଏ ଜମିବାଡ଼ି ବିବାଦ ଥିଲା, କ'ଣ ପ୍ରକୃତରେ ଘଟିଲା, ତାକୁ ନେଇକି ପ୍ରଶ୍ନ ଯଦିଓ ଉଠିଛି, କିନ୍ତୁ ତତଲା ତେଲ ପୁତୁରା ଢାଳି ଦେଇଛି ଦାଦା ଉପରେ ଜମିବାଡ଼ି ବିବାଦରୁ। କାକଟପୁର ନିକଟ କୁଣ୍ଢେଇ ହାଟରେ ଏ ଘଟଣା ଘଟିଛି। ଅତୁଲ୍ୟ ବାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କ'ଣ ସ୍ଥିତି ବର୍ତ୍ତମାନ ସମୟରେ ତତଲା ତେଲ ଢାଳି ଦେବା ପରେ ଦାଦାଙ୍କର, ଆଉ ଏ ଜମିବାଡ଼ି ବିବାଦଟି ହଠାତ୍ ଗୋଟେ ଉଗ୍ର ରୂପ କେମିତି ନେଲା?
ଇଏ ହଠାତ୍ ନୁହେଁ, ପୂର୍ବରୁ ଦୀର୍ଘ ଦିନ ଧରି ଏ ଜମିବାଡି ବିବାଦ ଲାଗି ରହିଥିଲା। କିନ୍ତୁ ଆଜି ଯେତେବେଳେ ଇଏ କଥାବାର୍ତ୍ତା ପ୍ରଥମେ ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଦାଦା ପୁତୁରାଙ୍କ ଭିତରେ, ଏବଂ ହଠାତ୍ ଏ ଉତ୍ତେଜନା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ନିଜର ରାଗ ଉପରେ ନିୟନ୍ତ୍ରଣ ହରାଇ ବସିଥିଲା ପୁତୁରା। ଯେହେତୁ ଏକ ଜଳଖିଆ ଦୋକାନ କରିଥିଲେ ଦାଦା ଏବଂ ତତଲା ତେଲ କଡେଇରେ ବସିଥିଲା, ସେଇ ସମୟରେ ଏ ତତଲା ତେଲ କଡେଇକୁ ତାଙ୍କ ଦାଦାଙ୍କ ଉପରୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ଆଜି ସନ୍ଧ୍ୟାରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ହେଇଥିବ, ଆପଣ ଯାହା ଦୃଶ୍ୟ ଦେଖୁଥିବେ ବେଶ ସମ୍ବେଦନଶୀଳ ଦୃଶ୍ୟ, ତାକୁ ଖାଲି ଆଖି ଦେଖିବା ବେଶ କଷ୍ଟକର। ତେଣୁ ଯେହେତୁ ବେଶ ଗୁରୁତର ଥିଲେ, ତାଙ୍କୁ କଟକ ଏସସିବିକୁ ସ୍ଥାନାନ୍ତର କରାଯାଇଛି। ତେଣୁ ନିହାତି ଇଏ ସନ୍ଧ୍ୟା ସମୟରେ କୀର୍ତ୍ତି ରଞ୍ଜନ ସାହୁ ଯିଏ ରହିଛନ୍ତି ଦାଦା, ସିଏ ଜଳଖିଆ ଦୋକାନ ନେଇଥିଲେ ଏବଂ ଜଳଖିଆ ପ୍ରସ୍ତୁତ କରୁଥିଲେ। ସେଇ ସମୟରେ ହିଁ ସୂର୍ଯ୍ୟକାନ୍ତ ସାହୁ ଯିଏ ପୁତୁରା ରହିଛନ୍ତି, ସିଏ ଆସି ପହଞ୍ଚିଥିଲେ ଏବଂ ଉଭୟଙ୍କ ଭିତରେ କଥା କଟାକଟି ହେଇଥିଲା, ବଚସା ହେଇଥିଲା ଏବଂ ଧୀରେ ଧୀରେ ତାହା ଉଗ୍ର ରୂପ ନେଇ ଏଭଳି ଏକ କାଣ୍ଡ ଭିଆଇଛନ୍ତି ପୁତୁରା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବିଭିନ୍ନ ଲୋକ ଯେଉଁମାନେ ଉପସ୍ଥିତ ରହିଥିଲେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଯୋଉ ଫେରାର ଥିବା ପୁତୁରା ସୂର୍ଯ୍ୟକାନ୍ତ, ତାଙ୍କୁ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେଣୁ ନିହାତି ଇଏ ବେଶ ଗୁରୁତର କଥା ଯେ ଜମିବାଡି ବିବାଦ ଯେ ଏତେ ବଡ ଉଗ୍ର ରୂପ ନେଇପାରେ, ହୁଏତ ସାଧାରଣରେ ଗ୍ରହଣୀୟ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ଅବସ୍ଥାରେ ଇଏ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା କ୍ୟାପିଟାଲ ହସ୍ପିଟାଲ ପରିସରରେ, ତେଣୁ ନିହାତି ଇଏ କଥାକୁ ସାଧାରଣ ଯଦି ଗ୍ରହଣ କରାଯାଇ ନପାରେ, କିନ୍ତୁ ପୁତୁରା।
ଠିକ ଅଛି ଅତୁଲ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଅତୁଲ୍ୟ ବାଉତ ଥିଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।